ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି କାଳବୈଶାଖୀ ବର୍ଷା ସମ୍ପର୍କିତ। ପ୍ରବଳରୁ ଅତି ପ୍ରବଳ ପବନ ବହିବା ସହିତ କୁଆପଥର ବର୍ଷା ସମ୍ପର୍କିତ। କେଉଁ କେଉଁ ସ୍ଥାନକୁ ରହିଛି କାଳବୈଶାଖୀର ସମ୍ଭାବନା ଜାଣିବା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଆଜି ପାଇଁ ସତର୍କ ରୁହ 11 ଜିଲ୍ଲା। ହଁ ଦର୍ଶକ ବନ୍ଧୁ, ଆଜି ପାଇଁ 11 ଜିଲ୍ଲାକୁ କାଳବୈଶାଖୀ ଝଡ଼, ବାତ୍ୟା, କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୁହାଯାଉଛି କୁଆଡ଼େ ଆଜି 4ଟା ବେଳେ ଅର୍ଥ ଅପରାହ୍ନରେ ଭୀଷଣ କାଳବୈଶାଖୀର ସମ୍ଭାବନା ରହିଅଛି। ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଏହି କାଳବୈଶାଖୀ ତାର କରାଳ ରୂପ ଦେଖାଉଛି। କେଉଁ ସ୍ଥାନରେ ଗଛ ଲେଉଟି ପଡୁଛି ତ ପୁଣି କେଉଁ ସ୍ଥାନରେ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡୁଛି। ଠିକ୍ ସେମିତି ଆଜି ମଧ୍ୟ ଅତି ଭୀଷଣ କାଳବୈଶାଖୀର ସମ୍ଭାବନା ଅଛି ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୁହାଯାଉଛି ଏହି କାଳବୈଶାଖୀ ସମୟରେ ଭୀଷଣ ପବନ ବହିବ, ଯାହାର ବେଗ ରହିବ 40ରୁ 50 କିମି। ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବ, କୁଆପଥର ମଧ୍ୟ ବର୍ଷିବ। ତ ଏବେ ଆମେ ଜାଣିବା କେଉଁ କେଉଁ ଜିଲ୍ଲାକୁ ରହିଛି ଏହି କାଳବୈଶାଖୀ ଜନିତ ସତର୍କ ସୂଚନା। ଏହି ଜିଲ୍ଲାଗୁଡ଼ିକ ହେଲେ ନବରଙ୍ଗପୁର, ନୂଆପଡ଼ା, ଦାରିଙ୍ଗବାଡ଼ି, କେନ୍ଦ୍ରାପଡ଼ା, ଟିଟିଲାଗଡ଼, ତାଳଚେର, ଭଦ୍ରକ, ବାରିପଦା, ଢେଙ୍କାନାଳ, ମୟୂରଭଞ୍ଜ, କଟକ। ଏହି ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୁହାଯାଉଛି ଏହି କାଳବୈଶାଖୀ ଦକ୍ଷିଣ ପୂର୍ବ ମୌସୁମୀ ବାୟୁକୁ ପ୍ରଭାବିତ କରିବ। ଉପକୂଳରେ ଦିନରେ ପ୍ରବଳ ଗୁଳୁଗୁଳି ଓ ଅପରାହ୍ନରେ କାଳବୈଶାଖୀ, ରାଜ୍ୟବାସୀ ହନ୍ତସନ୍ତ। ତେବେ ଏଭଳି କେତେ ଦିନ ଲାଗି ରହିବ? ଏଇଭଳି ଆଉ 4 ଦିନ ଲାଗି ରହିବାର ସମ୍ଭାବନା ରହିଅଛି। ଆମେ ପୂର୍ବରୁ ଦେଖିଛେ, ପୂର୍ବରୁ ପ୍ରାୟ 5-6 ଦିନ ହେବ ପ୍ରତିଦିନ ଦିନବେଳା ଅସହ୍ୟ ଗରମ ଗୁଳୁଗୁଳି, ରାଜ୍ୟବାସୀ ହନ୍ତସନ୍ତ, ଉପରବେଳା ଅର୍ଥାତ୍ ମଧ୍ୟ ଅପରାହ୍ନରେ ଭୀଷଣ କାଳବୈଶାଖୀ। ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ କାଳବୈଶାଖୀ ଦେଖୁଛନ୍ତି ଆପଣମାନେ, ଯାହା ଅନେକ କ୍ଷୟକ୍ଷତି ଘଟାଉଛି। ତେବେ ଦର୍ଶକ ବନ୍ଧୁ, ଏହି କାଳବୈଶାଖୀ ସମୟରେ ଆମେମାନେ ସମସ୍ତେ ନିରାପଦ ରହିବା ପାଇଁ ଚେଷ୍ଟା କରିବା ଏବଂ ଅନ୍ୟମାନଙ୍କର ଧନଜୀବନ କିଭଳି କ୍ଷତି ନ ହୁଏ ସେଥିପ୍ରତି ମଧ୍ୟ ଆମେ ସଚେତନ ରହିବା। ତେବେ ଏହି କାଳବୈଶାଖୀ ସମୟରେ ଯଦି ଆମର କୌଣସି କାର୍ଯ୍ୟ ନଥାଏ, ତେବେ ଆମେ ଅଯଥାରେ ବାହାରେ ବୁଲାବୁଲି କରିବା ନାହିଁ। ଯଥାସମ୍ଭବ ନିଜକୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ଦେବା ଏବଂ ରଖିବା ଏବଂ ଏଇ ଯେଉଁ ଗୁଳୁଗୁଳି ସମୟରେ ଅଯଥାରେ ବାହାରେ ବୁଲିବା ନାହିଁ କି ଅଯଥାରେ କୌଣସି କାର୍ଯ୍ୟ ନଥିଲେ ବାହାରକୁ ଯିବା ନାହିଁ। ଯଦି କୌଣସି ଅର୍ଜେଣ୍ଟ କାମରେ ଆମେ ବାହାରକୁ ଯିବା, ତେବେ ସାଙ୍ଗରେ ନିଶ୍ଚିତ ରୂପରେ ପାଣି ବୋତଲ, କଳା ଚଷମା ଓ ଓଦା ଗାମୁଛା ସାଙ୍ଗରେ ନେବା, ଯାହାଦ୍ୱାରା ଆମେ ଏ ପ୍ରାକୃତିକ ବିପତ୍ତିର ମୁକାବିଲା କରିପାରିବା। ତାହେଲେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।